ସିବିଆଇ ଝାମେଲାରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକଙ୍କୁ ଗୁରୁ ଦାୟିତ୍ୱ। ଏ ମାମଲାରେ ସିଭିସି ତଦନ୍ତର ସେ ତଦାରଖ କରିବେ। ହାଇକୋର୍ଟ ଓ ସୁପ୍ରିମକୋର୍ଟର ବିଚାରପତି ଭାବେ ତାଙ୍କର 20 ବର୍ଷର ଅଭିଜ୍ଞତା ରହିଛି। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ପାଇଁ ସେ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥିଲେ। ଦେଖିବା ଏ ରିପୋର୍ଟ।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ 20 ବର୍ଷର ବିଚାରପତି ଭାବେ ଅଭିଜ୍ଞତା। 1994 ମସିହା ଜାନୁଆରୀ 13 ତାରିଖରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ପରେ ଗୌହାଟୀ ହାଇକୋର୍ଟକୁ ତାଙ୍କର ହୋଇଥିଲା ବଦଳି। ମଧ୍ୟପ୍ରଦେଶ ଓ ଛତିଶଗଡ଼ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଜଷ୍ଟିସ୍ ଏ.କେ. ପଟ୍ଟନାୟକ। 2009 ମସିହା ନଭେମ୍ବର 17ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2014 ମସିହା ଜୁନ୍ 2ରେ ନେଇଥିଲେ ଅବସର। ସର୍ବୋଚ୍ଚ ଅଦାଲତର ବିଚାରପତି ଭାବେ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଦୁର୍ନୀତି ମାମଲାରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଅନୁମତି ଲାଗିଥିବା ଆଇନଗତ ବ୍ୟବସ୍ଥାକୁ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଆର୍.ଏମ୍. ଲୋଧାଙ୍କ ନେତୃତ୍ୱାଧୀନ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଖାରଜ କରିଦେଇଥିଲେ। ଏହି ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ସେହିପରି 2011 ମସିହାରେ କଲିକତା ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ସୌମିତ୍ର ସେନଙ୍କ ବିରୋଧରେ ଲାଞ୍ଚ ମାମଲାର ସର୍ବୋଚ୍ଚ ଅଦାଲତ ଏକ ଇନ୍ ହାଉସ୍ କମିଟି ଗଠନ କରିଥିଲେ। ଜଷ୍ଟିସ୍ ସେନଙ୍କୁ ଦୋଷୀ ସାବ୍ୟସ୍ତ ସହ ତାଙ୍କୁ ବହିଷ୍କାର ପାଇଁ ସୁପାରିଶ କରାଯାଇଥିଲା। ଏହି କମିଟିର ସଦସ୍ୟ ଥିଲେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। 2012 ମସିହାରେ ବହୁଚର୍ଚ୍ଚିତ 2G spectrum ମାମଲାରେ ଶୁଣାଣି ପାଇଁ ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ହୋଇଥିଲା। ଜଷ୍ଟିସ୍ ଜିଏସ୍ ସଂଘଭି ଓ ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କ ଖଣ୍ଡପୀଠ ମାମଲାର ରାୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ସେହିପରି ଗୋଆ ଖଣି ଦୁର୍ନୀତି ମାମଲାର ଶୁଣାଣି କରିଥିବା ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ଦୁର୍ନୀତି ଅଭିଯୋଗରେ ଗୋଆର ସବୁ ଆଇରନ୍ ଓର୍ ଖଣି ଲିଜ୍କୁ ବାତିଲ କରାଯାଇଥିବା ବେଳେ 2014ରେ ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କ ଖଣ୍ଡପୀଠ ଏସବୁ ପୁନଃ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବାର୍ଷିକ 20 ନିୟୁତ ଟନ୍ରୁ ଅଧିକ ଆଇରନ୍ ଓର୍ ଉତ୍ତୋଳନ କରାଯାଇପାରିବ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ସେହିପରି 2013ରେ ଏକ ଜଷ୍ଟିସ୍ ଏ.କେ. ପଟ୍ଟନାୟକ ଓ ଜଷ୍ଟିସ୍ ଏସ୍.ଜି. ମୁଖାର୍ଜୀଙ୍କ ଖଣ୍ଡପୀଠ ଦେଇଥିଲେ ଐତିହାସିକ ରାୟ। ପୂର୍ବରୁ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ବିଧାୟକ ଓ ସାଂସଦଙ୍କୁ ଯଦି 3 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ମିଳୁଥିଲା, ତେବେ ଉପର ଅଦାଲତରେ 3 ମାସ ମଧ୍ୟରେ ଆବେଦନ ପାଇଁ ଜନପ୍ରତିନିଧି ଆଇନରେ ସେକ୍ସନ 8(4ରେ ବ୍ୟବସ୍ଥା ଥିଲା। ତେବେ ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କ ଖଣ୍ଡପୀଠ ଏହି ସେକ୍ସନକୁ ହଟାଇବା ସହ ତୁରନ୍ତ ଦୋଷୀ ବିଧାୟକ ଓ ସାଂସଦଙ୍କ ସଭ୍ୟପଦ ରଦ୍ଦ ଲାଗି ନିର୍ଦ୍ଦେଶ ଦେଇଥିଲେ। 2014 ମାର୍ଚ୍ଚରେ ଆଇପିଏଲ୍ ସ୍କାମ୍ ମାମଲାରେ ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କ ଖଣ୍ଡପୀଠ ଶୁଣାଣି କରି ତତ୍କାଳୀନ ବିସିସିଆଇ ମୁଖ୍ୟ ଏନ୍ ଶ୍ରୀନିବାସନଙ୍କୁ ପଦବୀରୁ ହଟାଇବା ପାଇଁ ରାୟ ଦେଇଥିଲେ। ଶ୍ରୀନିବାସନଙ୍କ ଜ୍ୱାଇଁ ଗୁରୁନାଥ ମୟପ୍ପାନଙ୍କ ନାଁ ସ୍ପଟ୍ ଫିକ୍ସିଂ ସ୍କାଣ୍ଡାଲରେ ଯୋଡ଼ି ହୋଇଥିଲା। ମାମଲାର ମୁକ୍ତ ଓ ନିରପେକ୍ଷ ତଦନ୍ତ ଲାଗି ତୁରନ୍ତ ଶ୍ରୀନିବାସଙ୍କୁ ପଦରୁ ଓହରିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏସବୁ ବ୍ୟତୀତ ସୁପ୍ରିମକୋର୍ଟ ବିଚାରପତି ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିଥିବା ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କୁ ସିବିଆଇ ଝାମେଲାରେ ସର୍ବୋଚ୍ଚ ଅଦାଲତ ଆଉ ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। Bureau report, Kalinga TV.